ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଏବଂ ଆଜି ହେଉଛି ଡିସେମ୍ବର 25, ବଡ଼ଦିନ, ମାନେ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ। ଆଉ ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବେବି, ଟିକେ କହିଦେଲୁ ମେରି ଖ୍ରୀଷ୍ଟମାସ।
Merry Christmas.
ବାବା ଆଉ ମାମା ପଳେଇ ଆସିଛନ୍ତି ଦିଦିଙ୍କ ଘରୁ। ବସିକି ଆଈ ନାତୁଣୀ ଏଇଠି ପାଠ ପଢ଼ୁଛନ୍ତି। ତାପରେ ତ କହି ରଖିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଗୋଟେ କରିବେ। ଆଉ ଆଜି ବଡ଼ଦିନ ଉପଲକ୍ଷେ ଆମର ସ୍ପେସିଆଲ ହେଉଛି ରାତିରେ ଖାଇବା, ଡିନର ହେଉଛି ପାଳଙ୍ଗ ପୁରୀ, ତା ସହିତ ପ୍ଲେନ୍ ଆଳୁ ତରକାରୀ, ଆଳୁ ଦମ୍। କ'ଣ କ'ଣ? ଏଇଠିକି ଦେଖେଇବି ଆଇଙ୍କୁ। ଏ ଆଇଙ୍କ ଦେହ ଭଲ ନାହିଁ, ଆଇଙ୍କ ଦେହ ଭଲ ନାହିଁ, ବଲ୍ ଛାଟିବୁନି। ମାଙ୍କ ଦେହ ଏବେ ଟିକେ ଟିକେ ଭଲ ହେଲାଣି ନା ମା? କହିଦେଲ, ଦେହ ଭଲ ହେଲାଣି?
ହଁ, ମୋ ଦେହ ଭଲ ହେଇଗଲାନି। କାଲି ଘରକୁ ଯିବା।
କାଲି ମା ଘରକୁ ଯିବ ବୋଲି ପୁରା ଖୁସି ନା? ପୁରା ହାପି ହାପି। କାଲି ମା ଆକ୍ଚୁଆଲି ଘରକୁ ଯିବେ, ଆଉ ମାଙ୍କୁ ଛାଡ଼ିବା ପାଇଁ ଆମେ ଯିବୁ ଗୁଗୁଲିର ମୋର। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ପାଳଙ୍ଗ ପୁରୀ ତା ସହିତ ଆଳୁ ତରକାରୀର ରେସିପି। ଏଇଟା ଆମର ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତା ସହିତ ଏଠି ପିଆଜ କଟା, ତା ସହିତ ଏଇଟା ହେବ ଆଳୁ ତରକାରୀ ହେବ, ସେଇଟା ହେବ ପୁରୀ ଛଣା ହେବ। ତା ସହିତ ଏଠି ଆମର ଆଳୁ ସିଝିକି ରହିଯାଇଛି। ଆଉ ଏଇଟା ହେଉଛି ଅଟା ଗୋଳେଇକି ମୁଁ ରଖିଦେଇଛି ପାଳଙ୍ଗ ପୁରୀ ପାଇଁ। ଆଉ ଏଇଟା ଏଠି ବାଡ଼ିଟା ସ୍ପେଶିଆଲ ଅଛି ଗୁଗୁଲି ପାଇଁ। ବହୁତ ଦୁଷ୍ଟାମି କରୁଛି, ତାକୁ ଏଥର ମାଡ଼ ନହେଲେ ନା ଜମା ବି ଚୁପ୍ ହେଇକି ବସୁନି। ତ ଚାଲନ୍ତୁ, ମୁଁ ଆଗ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ ପୁରା ଫ୍ରିରେ ବସିକି କଥା ହେବି। ସେଇଟା କ'ଣ ଲେଖିଲୁ? ବି ପୁରା ପାଗଳି। ଏଇଟା କ'ଣ ଟିକେ ମୋତେ କହିଦେଲୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଏ, ଏଇଟା? ତାପରେ ଏଚ୍ ଲେଖ। ହଉ, ଜଲ୍ଦି ଜଲ୍ଦି ଲେଖ, ଯୋଉଠି ଲେଖୁଛୁ ଲେଖ ଲେଖ। ଜି ପରେ ଏଚ୍। ଏଇ ବାବୁ, ଏଚ୍ କେମିତି? ବଦମାସି କଲେ ମୁଁ ବାଡ଼େଇବି ନା। ଏଚ୍ କେମିତି? ପୁଣି ଓହୋ, ଜି ସି ଆଉ ଥରେ ଲେଖିବ। ହଉ, ଜି ହେଇଗଲା। ତାପରେ ଜି ପରେ ଏଚ୍।
ଏଇଠି ଲେଖିଦିଅ।
ଏଚ୍ ଲେଖ। ଏଚ୍ କେମିତି? ହଁ, I ନୁହଁ, ଏଚ୍ ଲେଖ ଆଗ। ମେରି ଖ୍ରୀଷ୍ଟମାସ।
ଖାଞ୍ଚନି। ହଁ।
ର, ଏଇ ଯେଉଁ ସାନ୍ଟା, ଏ ବେବି, ତୁ ଆଜି ସାନ୍ଟା ହେଇଛୁ। ସାନ୍ଟା ଟୋପି କିଏ ଆଣି ଦେଇଛନ୍ତି? ବାବା। ଆଉ ସାନ୍ଟା ଟୋପି ଟିକେ ତ ଟୋପି ଏମିତି ଟିକେ ଟୋପି ଉଠେଇକି ଦେଖେଇଦେଲୁ। ଏଇଟା, ହଁ, ସେଇଟା କାର୍ଟୁନ। ହଁ, ସେଇଟା କ'ଣ? ଟୋପି। ଆଉ ଟୋପି ପିନ୍ଧିକି ଟିକେ କହିଦେଲୁ ସମସ୍ତଙ୍କୁ, ଏମିତି କରିକି କହିଦେ, ମେରି ଖ୍ରୀଷ୍ଟମାସ। ଟୋପି ଗୋଟେ କାର୍ଟୁନ। ଓଇ, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ଦେବି। କ'ଣ ଦେବି? ହଁ, ମେରି ଖ୍ରୀଷ୍ଟମାସ ତ କହିଲୁ, ଦେବି କ'ଣ?
ନାଚିଦିଅ।
ଆଁ? ଜିନିଷ ଦେବି। ମୁଁ ଯେ ମା ତାକୁ ଆସିଲା ବେଳେ କାଲି କହିଥିଲି, କ'ଣ ଜାଣିଛ? ମୁଁ କହିଲି, ଧନ, ମେରି ଖ୍ରୀଷ୍ଟମାସରେ ଏଇ ଯେଉଁ ସାନ୍ଟା ମାନେ ଏମିତି କ୍ୟାପ୍ ପିନ୍ଧିକି ଆଉ ଡ୍ରେସ୍ ପିନ୍ଧିକି ଆସନ୍ତି, ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି। କହିଲା, କ'ଣ ଗିଫ୍ଟ ଦିଅନ୍ତି? ମୁଁ କହିଲି, ସବୁ ଜିନିଷ ଦିଅନ୍ତି। ସେଇଆ ମାଗୁଛି ଆଜି, ଜିନିଷ ଦିଅ।
ଆଚ୍ଛା।
ଗିଫ୍ଟ ଦେବି।
Mummy.
ଆଁ? ହଁ, କ'ଣ? ଏଇଠି ଯିବି? କାହିଁକି ଯିବି? ସେଠି ବସିକି ପାଠ ପଢ଼, ପାଠ ପଢ଼, ମୁଁ ପୁରୀ କରିଦିଏ। ଚାଲନ୍ତୁ, ବେବିର ମସ୍ତି ମଜାକ ତ ଦେଖୁଛନ୍ତି, ପୁରା ଦୁଷ୍ଟ ହେଇଯାଇଛି, ପାଠ ସାଠ କିଛି ପଢ଼ୁନି ଛୁଆଟା। ମାମୁଁ ଘରୁ ଖାଲି ବୁଲିକି ଆସୁ, ତାପରେ ସ୍କୁଲରେ ଆଡ଼ମିସନ୍ ହେବ, ସ୍କୁଲ ଯିବ। ତାପରେ ଯିବୁ, ସ୍କୁଲ ଯିବୁ?
I school ଯିବୁ? ସ୍କୁଲ ଯିବୁ?
ହଁ, ଯିବି।
ହଉ, ଆଇଙ୍କ ପାଖରେ ସେଠି ବସିକି ଦୁଷ୍ଟାମି କରନା। ଆଇଙ୍କ ଦେହ ଭଲ ନାହିଁ ନା, ଦୁଷ୍ଟାମି କରିବୁନି। ବସିକି ଚୁପକି ପାଠ ପଢ଼ିବ। ପାଠ ପଢ଼, ମୁଁ ଆସେ ପୁରୀ କରିଦେଇକି। ହେଲା, ପୁରୀ ଖାଇବୁ? ହଉ, ଯା ପାଠ ପଢ଼ିଦେ। ଆଇଙ୍କ ପାଖରେ ଚୁପକି ବସି ପାଠ ପଢ଼। ଦେଖନ୍ତୁ, ବର୍ତ୍ତମାନ ଆମର ପୁରୀ ରେଡ଼ି ହେଇଯାଇଛି। ପାଳଙ୍ଗ ପୁରୀ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଆଉ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତା ସହିତ ଏଠି ଆମର ସ୍ପେଶିଆଲ ଆଳୁଦମ ପୁରା ରେଡ଼ି ହେଇଯାଇଛି। ପୁରୀ ଆଳୁଦମ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖ୍ରୀଷ୍ଟମାସ ଉପଲକ୍ଷେ। ଆଉ ଜଣେ ଖାଇବେ ବୋଲି ପୁରା ଗ୍ୟାସ୍ ମେଡ଼ିସିନ ଖାଇକି ରେଡ଼ି ହେଇକି ରହିଲେଣି। କ'ଣ କୁହ?
ସୀମା ମ୍ୟାଡ଼ାମ ଖ୍ରୀଷ୍ଟମାସ ଉପଲକ୍ଷେ କରିଛନ୍ତି ପୁରୀ ଆଉ ଆଳୁଦମ, ତା ସହିତ ପାହାଳ ରସଗୋଲା।
ପାହାଳ ରସଗୋଲା, ଏଇଟା ମିଛ ପୁରା, ଏଇଟା ପୁରା ମିଛ। ଏ ଆସିଲା, ଏ ଆସିଲା।
ଏଇ ବେବି ଆଇଲା ରେ।
ଏଇ ତା ଇଏ ସାନ୍ଟା ଟୋପି ପିନ୍ଧିକିରି ଖ୍ରୀଷ୍ଟମାସ କହିଦେଇଛି, ମେରି ଖ୍ରୀଷ୍ଟମାସ। ତ ସାନ୍ଟା କ୍ୟାପ୍ କାଇଁ? କିଏ ଆଣି ଦେଇଛନ୍ତି? ଅନ୍ଧାର ହଉଛି, ଚାଲ ଆଇଙ୍କ ପାଖକୁ ଚାଲ। ଆଇ କ'ଣ କରୁଛନ୍ତି?